Hello friends, welcome to Odisha School Classes. ତାହେଲେ ଆଜି ଆମେ ତୁମର ମ୍ୟାଥମେଟିକ୍ସ ପେଡ଼ାଗୋଜିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ତୁମର ଆମେ 20ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ତା ପରଠୁ ସବୁ ଯାହା କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ଆମର ଏଇଟା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍, ଆର ଥିଓରି କ୍ଲାସ୍ ଆମର ସରିଯାଇଛି। ଯଦି ତୁମେ ସେ ଭିଡ଼ିଓ ଦେଖିନ ବା ଦେଖିବାକୁ ଚାହୁଁଛ, ମ୍ୟାଥମେଟିକ୍ସର ସବୁ ଥିଓରି କ୍ଲାସ୍ ତୁମକୁ ପ୍ଲେଲିଷ୍ଟରେ ମ୍ୟାଥମେଟିକ୍ସ ପେଡ଼ାଗୋଜି ନାଁରେ ଗୋଟେ ପ୍ଲେଲିଷ୍ଟ ମିଳିଯିବ। ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ମ୍ୟାଥମେଟିକ୍ସ ପେଡ଼ାଗୋଜିର ଫାଷ୍ଟରୁ ସବୁ ଭିଡ଼ିଓ ମିଳିଯିବ। ତୁମେ ଯଦି ଦେଖିବାକୁ ଚାହୁଁଛ, ତାହେଲେ ଯାଇକି ଦେଖିପାର। ତାହେଲେ ଆଜି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯେଉଁଠୁ ଆମର ଅଧା ଥିଲା, ତା ପରଠୁ ଡିସ୍କସନ୍ କରିବା। ଆମର 20 ନମ୍ବର ଯାଏ ଆମେ ଡିସ୍କସନ୍ କରିଦେଇଛେ, ତା ନେକ୍ସଟ କୋଶ୍ଚିନ୍ଠୁ ଡିସ୍କସନ୍ କରିବା। ତାହେଲେ ଷ୍ଟାର୍ଟ କରିବା। ତୁମର କୋଶ୍ଚିନ୍ ଅଛି, ଫାଷ୍ଟ କୋଶ୍ଚିନ୍, ନିଜ ଅନୁସାରେ ବା ସେଲ୍ଫ ଷ୍ଟଡି, ସେଲ୍ଫ ଷ୍ଟଡିରେ ଗଣିତ ପଢ଼ିବା ନିମନ୍ତେ କେଉଁଟି ସତ୍ୟ ନୁହେଁ ବା ନିଜ ଅନୁସାରେ ଗଣିତ ପଢ଼ିବା ନିମନ୍ତେ କେଉଁଟି ସତ୍ୟ ନୁହେଁ? ଅପସନ୍ ଦେଇଛି, ଏହା ଶିକ୍ଷାର୍ଥୀକୁ ଶିକ୍ଷଣ ପ୍ରକ୍ରିୟାରେ ଆତ୍ମନିର୍ଭରଶୀଳ କରିବାରେ ସାହାଯ୍ୟ କରେ, ଏହା ଘୋଷା ପଦ୍ଧତିକୁ ଉତ୍ସାହିତ କରିଥାଏ, ଏହା ସମୟର ସଦୁପଯୋଗ କରିଥାଏ, ଏହା ଶିକ୍ଷାର୍ଥୀର ବୌଦ୍ଧିକ ଦକ୍ଷତା ବଢ଼ାଇବାରେ ସାହାଯ୍ୟ କରିଥାଏ। ଆମକୁ ପ୍ରଶ୍ନ ପଚାରିଛି କେଉଁଟି ସତ୍ୟ ନୁହେଁ। ତାହେଲେ ଏଗୁଡ଼ାକ ସବୁ ଆମର ସତ୍ୟ। ଏଗୁଡ଼ାକ ଆମର ଶିଶୁଟିକୁ ସାହାଯ୍ୟ କରିଥାଏ। ନିଜ ଅନୁସାରେ ଗଣିତ ପଢ଼ିଲେ ଶିଶୁଟିର ଏସବୁ ଭଲ ହୋଇଥାଏ, ନିଜକୁ ନିଜେ ସେ ଆତ୍ମନିର୍ଭରଶୀଳ ହୋଇଥାଏ। ଯେହେତୁ ନିଜେ ସେ ପଢ଼ୁଛି, ନିଜକୁ ସେ ଆତ୍ମନିର୍ଭରଶୀଳ ହୋଇଥାଏ, ସେ ସମୟର ସଦୁପଯୋଗ କରିପାରିଥାଏ ଆଉ ତା'ର ବୌଦ୍ଧିକ ଦକ୍ଷତା ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। କିନ୍ତୁ ଏହା ଘୋଷା ପଦ୍ଧତିକୁ ଉତ୍ସାହିତ କରିଥାଏ ଯେଉଁ, ଏଇଟା ସତ୍ୟ ନୁହେଁ। କାହିଁକି ନା ସେଇଟା ଘୋଷା ପଦ୍ଧତିକୁ ଉତ୍ସାହିତ କରିନଥାଏ। ଯେହେତୁ ପିଲା ନିଜେ ପଢ଼ୁଛି, ପିଲା ନିଜେ ପଢ଼ିଲେ ନିଜେ ପ୍ରଥମେ ବୁଝିବାକୁ ଚେଷ୍ଟା କରିବ, ବୁଝିକି ହିଁ ସେ ଯେହେତୁ ପଢ଼ିବ, ଏଇଟା ତା'ର ଘୋଷା ପଦ୍ଧତିକୁ ଉତ୍ସାହିତ କରିନଥାଏ। ସେ ବୁଝିଥାଏ, ଯେଉଁଟାକି ଘୋଷା ନୁହଁ। ସେଥିପାଇଁ ତୁମର ଆନ୍ସର୍ ହେଉଛି କ'ଣ? ଅପସନ୍ ବି, ଏହା ଘୋଷା ପଦ୍ଧତିକୁ ଉତ୍ସାହିତ କରିଥାଏ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗଣିତର ସ୍ୱରୂପ ହିସାବରେ କେଉଁଟି ସତ୍ୟ ନୁହେଁ? ଆମର ଗଣିତର ସ୍ୱରୂପ ଆମେ ଯେଉଁ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ଆମର ଥିଓରି କ୍ଲାସ୍ରେ ଆମେ ଗଣିତର କେତୋଟି ସ୍ୱରୂପ ପଢ଼ିଥିଲେ। ତାହେଲେ ସେ ସ୍ୱରୂପ ଗୁଡ଼ିକ କ'ଣ କ'ଣ ତୁମର ମନେ ଅଛି କି ନାହିଁ? ଆମେ ଯେଉଁ ସ୍ୱରୂପ ପଢ଼ିଥିଲେ, ସେଥିରେ ଆମେ କେତେ ସବୁ ପଏଣ୍ଟ ପଢ଼ିଥିଲେ। ଗଣିତ ଆମେ ପଢ଼ିବା ଦ୍ୱାରା ଗଣିତ କ'ଣ କ'ଣ ହୋଇଥାଏ? ଆମର ଗାଣିତ ଜ୍ଞାନ ବ୍ୟବହାରରେ ଭାଷା ଶିକ୍ଷା ମାର୍ଜିତ ହୋଇଥାଏ, ସଂଯତ ହୋଇଥାଏ, ଶୃଙ୍ଖଳିତ ହୋଇଥାଏ। ଆଉ ମଧ୍ୟ ଆମର ଭୌତିକ ବିଜ୍ଞାନର ଯେଉଁ ସମସ୍ତ ବିଭାଗ, ସିଏ ଗାଣିତିକ ଧାରଣା ପ୍ରକ୍ରିୟା ବ୍ୟବହାର କରି ସମୃଦ୍ଧ ହୋଇଛି। ଆଉ ମଧ୍ୟ ଆମେ ଗଣିତ ଶିକ୍ଷା ଦ୍ୱାରା ଆମର ଶୃଙ୍ଖଳା ଜ୍ଞାନ, ସମୟାନୁବର୍ତ୍ତିତା ଜ୍ଞାନ, ସଚ୍ଚୋଟତା ଜ୍ଞାନ ଆଉ ଯୁକ୍ତିଯୁକ୍ତ ଆଚରଣ ଆଦି ସୁଗୁଣର ବୃଦ୍ଧି ହୋଇଥାଏ। ଏହିସବୁ ଆମେ ଗଣିତର ସ୍ୱରୂପରେ ପଢ଼ିଥିଲେ। ତାହେଲେ ଏଠି ତୁମକୁ ଅପସନ୍ ଦେଇଛି, ଏହା ଉଭୟ ଗୁଣାତ୍ମକ ଆଉ ପରିମାଣାତ୍ମକ ବର୍ଣ୍ଣନାର ଅନ୍ତର୍ଭୁକ୍ତ। ଏଇଟା ହେଉଛି ଗୋଟେ ଗଣିତର ସ୍ୱରୂପ। ପିଲାଟି ଗଣିତ ପଢ଼ିବା ଦ୍ୱାରା ଗୁଣାତ୍ମକ ପରିମାଣାତ୍ମକ ବର୍ଣ୍ଣନା କରିପାରିଥାଏ। ତାପରେ ଏହା ଅଣମାପକ ପରୀକ୍ଷା ପଦ୍ଧତିର ଫଳାଫଳ ଉପରେ ନିର୍ଭର କରିଥାଏ। ଏଇଟା ମଧ୍ୟ ଠିକ୍ ଅଛି, କିନ୍ତୁ ସତ୍ୟ ନୁହେଁ ହେଉଛି ଶିକ୍ଷାର୍ଥୀ ସମ୍ପର୍କରେ ପୂର୍ବ ସୂଚନା ଦେବାରେ ସାହାଯ୍ୟ କରେ ନାହିଁ। ଏଇଟା ଆମର ସତ୍ୟ ନୁହଁ, କାହିଁକିନା ଶିକ୍ଷାର୍ଥୀ ସମ୍ପର୍କରେ ପୂର୍ବ ସୂଚନା ଦେବାରେ ସାହାଯ୍ୟ କରିଥାଏ ଆମର ଗଣିତ ଜ୍ଞାନ, ଆଉ ଏହା ଶିକ୍ଷାର୍ଥୀ ସମ୍ବନ୍ଧରେ ସମସ୍ତ କଥା କହିଥାଏ। ତାହେଲେ ତୁମର ଆନ୍ସର୍ ହେଉଛି ଅପସନ୍ ସି, ଶିକ୍ଷାର୍ଥୀ ସମ୍ପର୍କରେ ପୂର୍ବ ସୂଚନା ଦେବାରେ ସାହାଯ୍ୟ କରେ ନାହିଁ ଯେହେତୁ ଦେଇଛି, ଏଇଟା ଆମର ସତ୍ୟ ନୁହେଁ। କାହିଁକିନା ଗଣିତର ସ୍ୱରୂପ ବା ଗଣିତ ପଢ଼ିବା ଦ୍ୱାରା ପିଲାଟିର କ'ଣ, ଶିକ୍ଷାର୍ଥୀଟି ଜାଣିଛି, ତାର କ'ଣ ସବୁ ଜ୍ଞାନ ଅଛି, ଶିକ୍ଷକ ପ୍ରଥମେ ଅନୁମାନ କରିପାରନ୍ତି। ତାକୁ ଏକ ପ୍ରଶ୍ନ ପଚାରିବା ଦ୍ୱାରା ତାର ଆନ୍ସର୍ ତାଠୁ ମିଳିବା ଦ୍ୱାରା ଶିକ୍ଷକ ଜାଣିପାରନ୍ତି ଯେ ତାର କ'ଣ କ'ଣ ଜ୍ଞାନ ରହିଛି। ସେଥିପାଇଁ ସେ ପୂର୍ବ ସୂଚନା ପାଇପାରନ୍ତି। ଏଇଟା ହେଉଛି ଆମର ଗୋଟେ ଗଣିତର ସ୍ୱରୂପ। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ଗଣିତଜ୍ଞ ପ୍ରଥମେ ପାଏର ମୂଲ୍ୟ ଦେଇଥିଲେ? ତାହେଲେ ପାଏର ମୂଲ୍ୟ ଆମର କେଉଁ ଗଣିତଜ୍ଞ ଦେଇଥିଲେ? ଏଇଟା ତୁମେ ପୂର୍ବ କ୍ଲାସ୍ରେ ବି ପଢ଼ିଥିବ, ଆମର ଏଇଟା ସ୍କୁଲରେ ବି ଆମେ ପଢ଼ିଥିଲେ। ପାଏର ମୂଲ୍ୟ କେଉଁ ଗଣିତଜ୍ଞ ଆବିଷ୍କାର କରିଥିଲେ ବା ପାଏର ମୂଲ୍ୟ କେଉଁ ଗଣିତଜ୍ଞ ଦେଇଥିଲେ? ତୁମର ଆନ୍ସର ହେଉଛି ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଆମର ପାଏର ମୂଲ୍ୟ ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମିଶାଣ ପଢ଼ାଇବା ସମୟରେ ଶିକ୍ଷକଙ୍କର ଶିକ୍ଷଣ ଅଗ୍ରଗତି କିପରି ହୋଇଥାଏ? ମିଶାଣ ପଢ଼ାଇବା ସମୟରେ ଶିକ୍ଷକଙ୍କର ଶିକ୍ଷଣ ଅଗ୍ରଗତି କିପରି ହୋଇଥାଏ? ତାହେଲେ ଶିକ୍ଷକ କେଉଁଠାରୁ ମିଶାଣ ପଢ଼ାଇବା କାର୍ଯ୍ୟ ଆରମ୍ଭ କରନ୍ତି? ଏଇଟା ଆମେ ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝେଇଥିଲେ, ଯେଉଁ ଆମର ଗଣିତର ଯେଉଁ କେତୋଟି ଆମର ନିର୍ଦ୍ଦିଷ୍ଟତା, ଶୃଙ୍ଖଳିତ ଜ୍ଞାନ ବା ଏକ କ୍ରମାନୁସାରେ ଆମେ ଯେଉଁ ଗଣିତଟିକୁ ବୁଝିଥିଲେ, କିପରି ଗଣିତ କ୍ରମାନୁସାରେ ଆମର ପଢ଼ା ହୋଇଥାଏ, କିପରି ଶୃଙ୍ଖଳିତ ବା ସୁବ୍ୟବସ୍ଥିତ ବା ସିଷ୍ଟମେଟିକ୍ ଭାବରେ ଆମେ ଗଣିତ ପଢ଼ିଥାଉ। ସେଥିରେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ, ତୁମର ମନେ ପଡ଼ୁଛି କି ନାହିଁ? ଆମେ ଯେଉଁ ଏକ୍ଜାମ୍ପଲ୍ଟା ନେଇଥିଲେ, ଆମେ ସେଥିରେ ଏକ୍ଜାମ୍ପଲ୍ ନେଇଥିଲେ ଯେ ପ୍ରଥମେ ଶିଶୁଟି ଅଙ୍କ ଶିଖିଥାଏ, ଅଙ୍କରୁ ସଂଖ୍ୟା ଶିଖିଥାଏ, ସଂଖ୍ୟାରୁ ଏକ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରି ଶିଖିଥାଏ, ତାପରେ ଯାଇକି ସେ ମିଶାଣ କରିବା ଶିଖିଥାଏ। ସେଥିପାଇଁ ମିଶାଣ ପଢ଼ାଇବା ସମୟରେ ଶିକ୍ଷକ ସଂଖ୍ୟା ପରିଚୟ ବୁଝାଇବା ଠାରୁ ଆରମ୍ଭ କରିବା ଆବଶ୍ୟକ ବା ସଂଖ୍ୟା ପରିଚୟ ବୁଝାଇବା ଠାରୁ ଶିକ୍ଷଣ ଅଗ୍ରଗତି ହୋଇପାରିବ। ସେଥିପାଇଁ ତୁମର ଆନ୍ସର୍ ହେବ ସଂଖ୍ୟା ପରିଚୟ ବୁଝାଇବା ଠାରୁ। ଯେହେତୁ ମିଶାଣ ପଢ଼ାଇବା ଦେଇଛି, ମିଶାଣ ପଢ଼ାଇବା ପୂର୍ବରୁ ପିଲାଟିକୁ ପ୍ରଥମେ ସଂଖ୍ୟା ଉପରେ ଜ୍ଞାନ ଦେବାକୁ ପଡ଼ିଥାଏ, ସଂଖ୍ୟା ପରିଚୟ ବିଷୟରେ ବୁଝାଇବାକୁ ପଡ଼ିଥାଏ। ତାହେଲେ ବୁଝିପାରିଲ? ଆଉ ସବୁ ଯାହା ଅପସନ୍ ଦେଇଛି, ପୂର୍ବ ସଂଖ୍ୟା ସହ ପରିଚିତି, ଏଇଟା ହେବନି, କାହିଁକି ନା ଶିଶୁଟି ଯାହା ଜାଣିଛି, ଯଦି ସେ ଯାହା ବି ଜାଣିଛି, ତାର ପୂର୍ବ ସଂଖ୍ୟା ସହ ପରିଚିତି କରାଇବା ପୂର୍ବରୁ ଆମେ ତାକୁ ପ୍ରଥମେ ଅଙ୍କ, ସଂଖ୍ୟା ଏସବୁ ଶିଖାଇବା ଦରକାର, ସଂଖ୍ୟା ସହିତ ପରିଚୟ କରାଇବା ଦରକାର, ଯେଉଁଟାକି ମିଶାଣ ପଢ଼ାଇବା ପାଇଁ ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ପୂର୍ବ ସଂଖ୍ୟା ଠେଇଁ ମିଶାଣର କିଛି ସମ୍ପର୍କ ନଥାଏ। ଯେହେତୁ ସେ ସଂଖ୍ୟା ଗଠନ କରି ଶିଖିବ, 11 ବା 20 ହେଉ, ସେଇଟା 11 20ରେ ସେ ମିଶେଇ ଜାଣିବା ପାଇଁ ପ୍ରଥମେ ସେ ସଂଖ୍ୟା ଶିଖିବା ଦରକାର। କିନ୍ତୁ ପୂର୍ବ ସଂଖ୍ୟା ହେଉଛି ଆମର ଆରୋହ, ଯେଉଁ ଆମର ଉର୍ଦ୍ଧ୍ୱକ୍ରମ, ଅର୍ଦ୍ଧକ୍ରମ, ଏହିସବୁରେ ଆମର ପୂର୍ବ ସଂଖ୍ୟା ସାହାଯ୍ୟ କରିଥାଏ। କିନ୍ତୁ ସଂଖ୍ୟା ପରିଚୟ ବୁଝିବା ଆମର ମିଶାଣ ଫେଡ଼ାଣ ଏହିସବୁରେ ସାହାଯ୍ୟ କରିଥାଏ। ଅବହାରାତ୍ମକ ପଦ୍ଧତି, ଗୁଣନ ପ୍ରକ୍ରିୟା ଏହିସବୁ ଆମର ମିଶାଣ ପଢ଼ିବା ପାଇଁ ଆବଶ୍ୟକ ହୋଇନଥାଏ। ସେଥିପାଇଁ ମିଶାଣ ପଢ଼ାଇବା ପାଇଁ ସଂଖ୍ୟା ପରିଚୟଠୁ ପ୍ରଥମେ ଶିକ୍ଷକ ବୁଝାଇବା ଦରକାର। ପ୍ରଥମେ ଆମର ସଂଖ୍ୟା ଯେହେତୁ ପ୍ରଥମରୁ ଆସୁଛି, ସଂଖ୍ୟାଟି ଶିଖିଲେ ହିଁ ପିଲା ସବୁ କରିପାରିବ। ସେଥିପାଇଁ ସଂଖ୍ୟା ପରିଚୟ ତୁମର ରାଇଟ୍ ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୈନନ୍ଦିନ ଜୀବନରେ ଗଣିତର ପ୍ରୟୋଗ ଶୀର୍ଷକ ଏକ ପତ୍ରିକା ପ୍ରସ୍ତୁତ କରିବା ପାଇଁ ଶିକ୍ଷକ ପିଲାମାନଙ୍କୁ ତତ୍ପର କରାଇଲେ। ଏହି କାର୍ଯ୍ୟଟି କ'ଣ କରିଥାଏ? ଏହି କାର୍ଯ୍ୟଟି କରାଇବା ଦ୍ୱାରା କ'ଣ ସବୁ ଯେଉଁ ଶିକ୍ଷାର୍ଥୀମାନଙ୍କର ଲାଭ ହୋଇଥାଏ? ତାହେଲେ ତୁମର ଆନ୍ସର୍ ହେବ, ଶିକ୍ଷାର୍ଥୀମାନଙ୍କୁ ଗାଣିତିକ ଧାରଣା ଓ ଏହାର ବ୍ୟବହାର ସହ ସମ୍ପୃକ୍ତ କରିବାରେ ସାହାଯ୍ୟ କରିବ ଏବଂ ସେମାନଙ୍କର ଜ୍ଞାନ ଓ ବିଚାରଧାରାକୁ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟି ପାରିବେ। କାହିଁକି ନା ତୁମର ଯେଉଁ ଅପସନ୍, ଅଲଗା ଅପସନ୍ ଦେଇଛି, ତୁମେ ଦେଖ, ଶିକ୍ଷାର୍ଥୀମାନଙ୍କର ଗାଣିତିକ ଧାରଣା ସମ୍ବନ୍ଧୀୟ ବୋଧଗମ୍ୟତାକୁ ପରୀକ୍ଷା କରିଥାଏ, ଶିକ୍ଷାର୍ଥୀକୁ ନିଜର ଜ୍ଞାନ ଓ ବିଚାରଧାରାକୁ ବାଣ୍ଟିବାରେ ସାହାଯ୍ୟ କରିଥାଏ, ଶିକ୍ଷାର୍ଥୀକୁ ଗଣିତ ବୁଝିବାରେ ସାହାଯ୍ୟ କରିଥାଏ। ଏଇସବୁ ପଏଣ୍ଟ ଅପେକ୍ଷା କିନ୍ତୁ ଆମର ଯେଉଁ ଏ ଅପସନ୍ରେ ଯେଉଁ ପଏଣ୍ଟ ଦେଇଛି, ସେଇଟା ଆମର ପିଲାଟିର ବେଶୀ ଲାଭ ହୋଇଥାଏ। କାହିଁକିନା ଶିକ୍ଷାର୍ଥୀମାନଙ୍କର ଗାଣିତିକ ଧାରଣା, ଗୋଟେ ଗାଣିତିକ ଧାରଣା ବୃଦ୍ଧି ପାଇଥାଏ। ଏହାର ବ୍ୟବହାର, ଯେହେତୁ ସେ ଗାଣିତିକ ଧାରଣା ବ୍ୟବହାର କରିକି ଏକ ପତ୍ରିକା ପ୍ରସ୍ତୁତ କରିବେ, ଦୈନନ୍ଦିନ ଜୀବନରେ କ'ଣ ଗଣିତର ପ୍ରୟୋଗ ହେଉଛି ସେଇଟା ସେ ନିଜେ ଯେହେତୁ ପ୍ରସ୍ତୁତ କରିବେ, ସେଇଟା ତାଙ୍କର ଗାଣିତିକ ଧାରଣା ସେ କେଉଁଠି କେଉଁଠି ବ୍ୟବହାର କରୁଛନ୍ତି ତାର ସହ ସମ୍ପୃକ୍ତ କରିବାରେ ସାହାଯ୍ୟ କରିବ। ସେ ନିଜେ ଜାଣିପାରିବେ ଯେ ତାଙ୍କର ଗଣିତର ଜ୍ଞାନ ସବୁ କେଉଁଠି କେଉଁଠି ପ୍ରୟୋଗ ହେଉଛି, ଆଉ ସେମାନଙ୍କର ଜ୍ଞାନ ଆଉ ବିଚାରଧାରାକୁ ମଧ୍ୟ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟି ପାରିବେ। ଆମର ଏଇ ପଏଣ୍ଟରେ ଆମର ସବୁଯାକ ଏଇ ଯେଉଁ ତିନିଟା ପଏଣ୍ଟ ଦେଇଛି, ଆମର ଏଇ ଗୋଟେ ପଏଣ୍ଟରେ ହିଁ ପଳାଉଛି। ସେଥିପାଇଁ ଆମର ଏଇଟା ହିଁ ହେଉଛି ରାଇଟ୍ ଆନ୍ସର୍। ତୁମର ଏଇ ଯେଉଁ ବି ପଏଣ୍ଟ ଦେଇଛି, ଗାଣିତିକ ଧାରଣା ସମ୍ବନ୍ଧୀୟ ବୋଧଗମ୍ୟତାକୁ ପରୀକ୍ଷା କରିଥାଏ, ସେଇଟା ଆମର ଏଇଥିରେ ପଳାଉଛି। ଯେଉଁ ଗାଣିତିକ ଧାରଣା ଏହାର ସମ୍ପୃକ୍ତ କରିବାରେ ସାହାଯ୍ୟ କରିବା, ମାନେ ସେ ଯାହା ବି ଜାଣିଛି, ତାର ସେ ଦୈନନ୍ଦିନ ଜୀବନରେ କ'ଣ ବ୍ୟବହାର କରୁଛି, ସେଟାକୁ ସେ ପରୀକ୍ଷା କରିପାରିଥାଏ। ଆମର ଏଇ ପଏଣ୍ଟଟା ଏଥିରେ ରହୁଛି। ଆଉ ମଧ୍ୟ ନିଜର ଜ୍ଞାନ ବିଚାରଧାରା ଏଇଟା ରହୁଛି, ଜ୍ଞାନ ବିଚାରଧାରାକୁ ଅନ୍ୟମାନଙ୍କ ସହିତ ବାଣ୍ଟି ପାରିବେ, ଶିକ୍ଷାର୍ଥୀକୁ ଗଣିତ ବୁଝିବାରେ ସାହାଯ୍ୟ କରିଥାଏ। ଏଇଟା ବି ମଧ୍ୟ ଆମର ଏଇ ପଏଣ୍ଟରେ ଯାଉଛି, କାହିଁକି ନା ସେ ଗଣିତଟିକୁ ବୁଝିକି ହିଁ ସେ ତା ଭିତରେ କ'ଣ ଗଣିତର ଜ୍ଞାନ ରହିଛି, କେଉଁଟା କେଉଁଠି ପ୍ରୟୋଗ ହୋଇପାରିବ। ଯେମିତିକି ସେ ମିଶାଣ ଫେଡ଼ାଣ ଜାଣିଛି, ସେ ମାର୍କେଟକୁ ଗଲେ ତା ଦୈନନ୍ଦିନ ଜୀବନରେ ସେ ମାର୍କେଟ ଗଲେ ସେଟାକୁ ସେ ପ୍ରୟୋଗ କରିପାରୁଛି। ଏଇଟା ଏତିକି ପଇସା ଦେଲେ ମୋ ପାଖରେ ଆଉ ଏତିକି ପଇସା ରହିବ। ସେ ନିଜେ ଜାଣିପାରୁଛି ଯେ ମୁଁ ଯେହେତୁ ମିଶାଣ ଫେଡ଼ାଣ ଜାଣିଛି, ମୁଁ ଏଠି ପ୍ରୟୋଗ କରିପାରିଲି। ସେଥିପାଇଁ ସେ ଗଣିତଟିକୁ ବୁଝିପାରୁଛି। ସେଥିପାଇଁ ଆମର ଏ ହେଉଛି ରାଇଟ୍ ଆନ୍ସର୍। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆସନ, ରୁମାଲ, ହାତ ବ୍ୟାଗ୍ ଇତ୍ୟାଦି ପ୍ରସ୍ତୁତ କରିବାରେ ଗଣିତ ଶିକ୍ଷାର କେଉଁ ସ୍ୱରୂପ ବ୍ୟବହୃତ ହୋଇଥାଏ? ଆମର ଏଠି କେଉଁ ସ୍ୱରୂପ? ସଂରଚନା। ଆମେ ଯେତେବେଳେ ସଂରଚନାରେ ପଢ଼ିଥିଲେ, ଆମେ ସେଥିରେ ପଢ଼ିଥିଲେ ଯେ ଆସନ, ରୁମାଲ, ହାତ ବ୍ୟାଗ୍ ଏସବୁ ଆଉ ହେଉଛି ଲୁଗା ଇତ୍ୟାଦିର ଧଡ଼ି ପ୍ରସ୍ତୁତ କରିବା, ଚଟାଣରେ ଟାଇଲ୍ ବିଛେଇବା ହେଉ, ବେଡ଼ସିଟ୍ ହେଉ, ମନ୍ଦିରରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ବା ଖୋଦେଇ ହେଉ, ଏହିସବୁ କାର୍ଯ୍ୟ ପାଇଁ ଆମର ଗଣିତ ଶିକ୍ଷାର ସଂରଚନା ସ୍ୱରୂପ ବ୍ୟବହୃତ ହୋଇଥାଏ। ଆଉ ଏହି ସଂରଚନା ପ୍ରସ୍ତୁତିରେ ପିଲାମାନଙ୍କର ସୃଜନଶୀଳତା ଆଉ ସୌନ୍ଦର୍ଯ୍ୟବୋଧର ବିକାଶ ହୋଇଥାଏ। ସେ ସଂରଚନାରେ ସେ କିପରି ମାନେ କିପରି ଆସନ ବା ରୁମାଲ ହେଉ, ଧଡ଼ି ହେଉ, ଲୁଗା ଧଡ଼ି ହେଉ, ଏସବୁକୁ ପ୍ରସ୍ତୁତ କଲେ କିପରି ସେଇଟା ସୁନ୍ଦର ଦେଖାଯିବ, ଯେହେତୁ ସେମାନେ ଚିନ୍ତା କରିବେ, ତାଙ୍କର ସେଇଟା ସୃଜନଶୀଳତା ଆଉ ସୌନ୍ଦର୍ଯ୍ୟବୋଧର ବିକାଶ ହୋଇଥାଏ। ସେ ତାଙ୍କର ସୌନ୍ଦର୍ଯ୍ୟବୋଧର ଶକ୍ତି ଆଉ ସୃଜନଶୀଳତାର ଶକ୍ତି ଏସବୁକୁ ଏଇ ଯେଉଁ ପ୍ରସ୍ତୁତିରେ ପ୍ରୟୋଗ କରିକି ସେମାନେ ପ୍ରସ୍ତୁତ କରିଥାନ୍ତି। ସେଥିପାଇଁ ଆସନ, ରୁମାଲ, ହାତ ବ୍ୟାଗ୍ ଇତ୍ୟାଦି ପ୍ରସ୍ତୁତ କରିବାରେ ଆମର ସଂରଚନା ସ୍ୱରୂପ ବ୍ୟବହୃତ ହୋଇଥାଏ। ଆହୁରି ମଧ୍ୟ ଆମର ଚିତ୍ର ଆଙ୍କିବା ହେଉ, ନକ୍ସା ବା ମାନଚିତ୍ର ତିଆରି ହେଉ, ବିଭିନ୍ନ ପ୍ରକାର ଜିନିଷ ତିଆରି କରିବା, ନିର୍ମାଣ କାର୍ଯ୍ୟ କରିବା ବା ଆଦିରେ ଶିକ୍ଷାର୍ଥୀମାନେ ସଂରଚନାକୁ, ଏହି ସଂରଚନା ସ୍ୱରୂପକୁ ବ୍ୟବହୃତ କରିଥାନ୍ତି। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୌଣସି ସମସ୍ୟା ସମାଧାନର କେତୋଟି ପନ୍ଥା ଥିବା ସମ୍ଭବ? ଆର ଆନ୍ସର କ'ଣ ହେବ? ଆନ୍ସର ହେବ ତୁମର ଅସଂଖ୍ୟ। କୌଣସି ସମସ୍ୟା ସମାଧାନର ଅସଂଖ୍ୟ ପନ୍ଥା ଥିବା ସମ୍ଭବ, କାହିଁକି ନା ଆମର ଯେହେତୁ ଗୋଟେ ସମସ୍ୟା ଆସୁଛି, ତାର ଅସଂଖ୍ୟ ସମାଧାନ ହୋଇପାରିବ। ଆମେ ଯେକୌଣସି ଉପାୟରେ ମଧ୍ୟ ସେଇ ସମସ୍ୟାଟିର ସମାଧାନ ଖୋଜିକି ବାହାର କରିପାରିବା, କାହିଁକିନା ସମାଧାନ ଅନେକ ପ୍ରକାରର ରହିଥାଏ। ଗୋଟିଏ ସମସ୍ୟାର ଗୋଟିଏ ସମାଧାନ ଥିବ ସେମିତି କିଛି ମାନେ ନାହିଁ। ସମାଧାନ ବହୁ ପରିମାଣର ଥାଏ। ଆମେ ଯେକୌଣସି ଉପାୟରେ ମଧ୍ୟ ଗୋଟେ ସମସ୍ୟାର ସମାଧାନ ବାହାର କରିପାରିବା। ସେଥିପାଇଁ ଗୋଟିଏ ସମସ୍ୟା ସମାଧାନର ଅସଂଖ୍ୟଟି ପନ୍ଥା ଥିବା ଆବଶ୍ୟକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ଆମକୁ ଗୋଟେ ଟେବୁଲ ଭିତରେ କେତୋଟି ଚିତ୍ର ଦେଇଛି, ତାପରେ ଦେଇଛି ଖାଲି ଘରେ ଠିକ୍ ଚିତ୍ର କର। ଏଇଟା ଆମକୁ ଦେଇଛି ଏପଟ ସାଇଡ଼କୁ, ତାପରେ ଏପଟ ସାଇଡ଼କୁ, ତାପରେ ଡାଉନ୍ ଦେଇଛି, ତାପରେ ଗୋଟେ ବ୍ଲାଙ୍କ ଦେଇକି ପୁଣି ଉପର ସାଇଡ଼କୁ ଦେଇଛି। ଏହି ପ୍ରଶ୍ନଟି ଗଣିତର କେଉଁ ସ୍ୱରୂପକୁ ପରୀକ୍ଷଣ କରୁଛି? ତାହେଲେ ଏଇଟା ତୁମେ ମନେ ରଖ, ଏଇଟା ହେଉଛି ଆମର ସଂରଚନା ସ୍ୱରୂପ। ଏଇଟା ଆମର ରିଜନିଂକୁ ମଧ୍ୟ ବୁଝାଏ। ଆମର ଏଇ ଯେଉଁ ରିଜନିଂ ଆମର ଗଣିତର ସଂରଚନା ସ୍ୱରୂପକୁ ହିଁ ଦର୍ଶାଇଥାଏ। ଏଇଟା ତୁମେ ଏମିତି ଯଦି କୋଶ୍ଚିନ୍, ଯେଉଁ ଏକ୍ଜାମରେ ଯଦି କୋଶ୍ଚିନ୍ ଆସେ, ଏମିତି ରିଜନିଂ ଟାଇପ୍ର ଦେଇକି ପଚାରିଥିବ, ଏଇଟା ଆମର ଗଣିତର କେଉଁ ସ୍ୱରୂପକୁ ପରୀକ୍ଷଣ କରୁଛି? ଏଇଟା ହେଉଛି ଆମର ସଂରଚନା ସ୍ୱରୂପ। ଆଉ ମଧ୍ୟ ଆମେ ଯେଉଁ ଏଠି ଯେଉଁ ଡିସ୍କସନ୍ କଲେ ଏଇ 26 ନମ୍ବର କୋଶ୍ଚିନ୍ରେ, ଆସନ, ରୁମାଲ, ହାତ ବ୍ୟାଗ୍ ଆଦି ପ୍ରସ୍ତୁତି, ଇଏ ବି ମଧ୍ୟ ସଂରଚନା। ଏଇଟା ମନେ ରଖିଥାଅ, ସଂରଚନା ହେଉଛି ଆମର ଯେକୌଣସି ଜିନିଷ ଗୋଟେ ପ୍ରସ୍ତୁତ କରିବା ହେଉ, ଯେମିତିକି ଆସନ, ରୁମାଲ, ଆମର ମନ୍ଦିରର କାରୁକାର୍ଯ୍ୟ ଖୋଦେଇ କରିବା ପ୍ରସ୍ତୁତି ହେଉ, ବେଡ଼ସିଟ୍ ପ୍ରସ୍ତୁତି ହେଉ, ଲୁଗା ଧଡ଼ି କରି ଲୁଗା ଇତ୍ୟାଦିର ଧଡ଼ି ପ୍ରସ୍ତୁତ କରିବା ହେଉ, ବା ଚଟାଣରେ ଟାଇଲ୍ ବିଛେଇବା ହେଉ, ବା କୌଣସି ଡିଜାଇନ୍ ପ୍ରସ୍ତୁତ କରିବା ହେଉ, ତା ସହିତ ଏମିତି ରିଜନିଂ ଯଦି ଦେଇଥିବ, ରିଜନିଂକୁ ଆମେ ଫିଲ୍ଅପ୍ କରିବା ହେଉ, ଏସବୁକୁ ହେଉଛି ଆମର ସଂରଚନାକୁ ଏଗୁଡ଼ିକ ଦର୍ଶାଇଥାଏ। ଏମିତି କୋଶ୍ଚିନ୍ ଆସିଥାଏ, ତୁମେ ଏସବୁ ମନେ ରଖିଦିଅ। ଆମର ସଂରଚନା କାହାକୁ କାହାକୁ ଦର୍ଶାଉଛି ସେଇଟା ମନେ ରଖିଦେଲେ ତୁମର ଆଉ କିଛି ପ୍ରୋବ୍ଲେମ୍ ହେବନି। ଆମର ଯେକୌଣସି ଜିନିଷ ପ୍ରସ୍ତୁତ କରିବା ହେଉ, ସେସବୁକୁ ସଂରଚନା, ସେସବୁକୁ ପ୍ରସ୍ତୁତ କରିବାକୁ ସଂରଚନା ହିଁ ଆମକୁ ଦର୍ଶାଇଥାଏ। ସେଥିରେ ଆମେ ସେଇଟା କରିବା ହେଉଛି, ତାକୁ ଆମେ ସଂରଚନା କହିଥାଉ। ଆଉ ଏମିତି ରିଜନିଂ ଫିଲ୍ଅପ୍ କରିବା ବା ରିଜନିଂକୁ ଆମେ ଯେଉଁ ସମାଧାନ କରିଥାଉ ରିଜନିଂର, ସେଇଟା ବି ଆମର ସଂରଚନା ସ୍ୱରୂପକୁ ଦର୍ଶାଉଛି। ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା। ଏଇଟା ହେଉଛି ଆମର ବୁଦ୍ଧି ଲେଖା ହେଇଛି, ବୁଦ୍ଧି ଓ ଧୀଶକ୍ତିର ଆତ୍ମା। ଏଇଟା କିଏ କହିଥିଲେ? ଏଇଟା ଆମର ସେକ୍ସପିୟର କହିଥିଲେ। ସେକ୍ସପିୟର କହିଥିଲେ ଯେ ସଂକ୍ଷିପ୍ତତା ହେଉଛି ବୁଦ୍ଧି ଆଉ ଧୀଶକ୍ତିର ଆତ୍ମା। ତମକୁ ମୁଁ କହିଥିଲି, ଯାହା ବି ଆମର ସବୁ ମନୋବିଜ୍ଞାନୀ, କେଉଁ ମନୋବିଜ୍ଞାନୀ କ'ଣ ମତ ଦେଇଛନ୍ତି, ତାକୁ ତମ ଖାତାରେ ନୋଟ୍ କରିନିଅ। ନୋଟ୍ କରିନେଲେ ତମକୁ ମନେ ରଖିବା ପାଇଁ ସୁବିଧା ହେବ। ସେଥିପାଇଁ ଯାହା ବି ସବୁ ମତ ଆମର ଆସୁଛି, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍ରେ ହେଉ ବା ଥିଓରି କ୍ଲାସ୍ରେ ହେଉ, ପ୍ରଥମେ ସେସବୁକୁ ନୋଟ୍ କରିନିଅ। ତାକୁ କେଉଁ ମନୋବିଜ୍ଞାନୀ କହିଛନ୍ତି ସେଇଟା ବି ତା ସାଇଡ଼୍ରେ ଲେଖିଦିଅ। ତାହେଲେ ଆମର ସଂକ୍ଷିପ୍ତତା ହେଉଛି ବୁଦ୍ଧି ଆଉ ଧୀଶକ୍ତିର ଆତ୍ମା, ଆମର ସେକ୍ସପିୟର କହିଥିଲେ। ଗଣିତରେ ପଢ଼ାଯାଉଥିବା ପ୍ରସଙ୍ଗ ସବୁ କେଉଁପରି ସଜା ହୋଇଥାଏ? ତାହେଲେ ଗଣିତରେ ପଢ଼ାଯାଉଥିବା ପ୍ରସଙ୍ଗ ସବୁ ଆମର ଉପରୋକ୍ତ ସମସ୍ତ କ୍ରମରେ, କାହିଁକି ନା ନିର୍ଦ୍ଦିଷ୍ଟ କ୍ରମରେ ବି ସଜା ହୋଇଥାଏ, ସରଳରୁ ଜଟିଳ କ୍ରମରେ ସଜା ହୋଇଥାଏ, ଜ୍ଞାତରୁ ଅଜ୍ଞାତ କ୍ରମରେ ସଜା ହୋଇଥାଏ। ଯେମିତିକି ଆମେ ଯଦି ଏକ୍ଜାମ୍ପଲ୍ ନେବା, ନିର୍ଦ୍ଦିଷ୍ଟ କ୍ରମରେ ଆମେ ଯଦି ଗଣିତ ପଢ଼ିଥାଉ, ପ୍ରଥମେ ଶିଶୁଟିକୁ ଆମେ ଅଙ୍କର ଜ୍ଞାନ ଦେଇଥାଉ, ତାପରେ ସଂଖ୍ୟାର ଜ୍ଞାନ, ତାପରେ ମିଶାଣ, ତାପରେ ଫେଡ଼ାଣ, ତାପରେ ଏମିତି ସବୁ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଆମେ ଶିଶୁଟିକୁ ପଢ଼େଇଥାଉ, ସରଳରୁ ଜଟିଳ। ପ୍ରଥମେ ଆମେ ଶିଶୁକୁ ସରଳ ଜିନିଷରୁ ହିଁ ଶିକ୍ଷା ଦେଇଥାଉ। ଯେମିତିକି ଆମେ ଏବେ ଏକ୍ଜାମ୍ପଲ୍ ଦେଲେ, ପ୍ରଥମେ ଶିଶୁଟିକୁ ଆମେ 1 2 ଶିଖେଇଥାଉ, 1 2ରୁ 12, 23 ଏମିତି ସଂଖ୍ୟା ଗଠନ କରିବା ଶିଖେଇଥାଉ। ସଂଖ୍ୟା ଗଠନ କରିସାରିକି ଆମେ ତାକୁ ମିଶାଣ ଫେଡ଼ାଣ ଶିଖେଇଥାଉ, ତାପରେ ଗୁଣନ ହରଣ ଶିଖେଇଥାଉ, ତାପରେ ଶତକଡ଼ା, ଭଗ୍ନାଂଶ ଏସବୁ ଶିଖେଇଥାଉ। ଯେହେତୁ ଆମେ ସରଳରୁ ଜଟିଳ କ୍ରମରେ ଆମର ଗଣିତ ଆମେ ପଢ଼େଇଥାଉ। ଆଉ ମଧ୍ୟ ଜ୍ଞାତରୁ ଅଜ୍ଞାତ କ୍ରମରେ, ପିଲାଟି ଯାହା ଜାଣିଛି, ପ୍ରଥମେ ସେ ଯାହା ଜାଣିଛି ତା ନିଜର ଜ୍ଞାନ ଅନୁସାରେ ଆମେ ତାକୁ ଶିକ୍ଷା ଦେଇଥାଉ। ଯେମିତିକି ଆମେ ତାକୁ 1 2 ଶିଖେଇଥାଉ। 1 2 ହଉ, 1 2 ଆମେ ତାକୁ ଚକୋଲେଟ୍ ମାଧ୍ୟମରେ ହେଉ, ବିଭିନ୍ନ ଗୋଡ଼ି ମାଧ୍ୟମରେ ହେଉ, ତା ହାତକୁ ଗଣିକି ହେଉ, ତା ନିଜ ପାଖରେ ଯାହା ସମ୍ଭବ ହୋଇପାରିବ ତା ହାତକୁ ଗଣିକି ଆମେ ଶିଖେଇଥାଉ 1 2, ତା ଆଙ୍ଗୁଠି ଗଣିକି ଆମେ ଶିକ୍ଷା ଦେଇଥାଉ। ଏମିତିକି ଆମେ ଜ୍ଞାତରୁ ଅଜ୍ଞାତ କ୍ରମରେ ତାକୁ ଶିଖେଇଥାଉ। ସେ ଯାହା ଧୀରେ ଧୀରେ ଆମେ ସରଳରୁ ଜଟିଳ ଆଡ଼କୁ ଯାଇଥାଉ। ସେଥିପାଇଁ ଆନ୍ସର୍ ତୁମର ଉପରୋକ୍ତ ସମସ୍ତ କ୍ରମ ହେବ, କାହିଁକିନା ଉପରୋକ୍ତ ସମସ୍ତ କ୍ରମରେ ଆମର ଗଣିତ ପଢ଼ାଯାଇଥାଏ ବା ସଜାଯାଇଥାଏ ଗଣିତର ପ୍ରସଙ୍ଗ ସବୁ। ତାପରେ ନେକ୍ସଟ ଦେଖ, କୌଣସି ଏକ ଜିନିଷକୁ ଚାରି ସମାନ ଭାଗ କରି ସେଥିରୁ ତିନି ଭାଗ ନିଆଗଲା, ଏହି ଉକ୍ତିଟିକୁ ଜଣେ 3/4 ବୋଲି ଲେଖିପାରିଲା, ଏଥିରୁ ଆମେ କ'ଣ ବୁଝିବା? ତାହେଲେ ଜଣେ ପିଲାଟି ଯଦି ଚାରି ସମାନ ଭାଗ କରି ସେଥିରୁ ତିନି ଭାଗ ନିଆଗଲାକୁ 3/4 ବୋଲି ଲେଖିପାରୁଛି, ତାହେଲେ ଏଥିରୁ ଆମେ କ'ଣ ଜାଣିବା ଯେ ସେ ଗାଣିତିକ ଉକ୍ତିକୁ ସଂକେତରେ ପ୍ରକାଶ କରିପାରୁଛି। କାହିଁକି ନା ଏଇଟା ହେଉଛି ଆମର ଗାଣିତିକ ଉକ୍ତି। ଚାରି ସମାନ ଭାଗ କରି ସେଥିରୁ ତିନି ଭାଗ ନିଆଗଲା ହେଉଛି ଆମର ଗାଣିତିକ ଉକ୍ତି। ତାକୁ ଆମେ ଯଦି 3/4 ପିଲାଟି ଲେଖିପାରୁଛି, ଆମର 3/4 ହେଉଛି ସାଙ୍କେତିକ ଭାଷା ବା ସାଂଖ୍ୟିକ ଭାଷା। ଯେହେତୁ ପିଲାଟି ସଂକେତରେ ପ୍ରକାଶ କରିପାରିଲା, ସାଙ୍କେତିକ ଭାଷାରେ ପ୍ରକାଶ କରିପାରିଲା, ସେଥିପାଇଁ ତାର ସାଙ୍କେତିକ ଜ୍ଞାନର, ସାଙ୍କେତିକ ଭାଷାର ପ୍ରକାଶ କରିବାର ଜ୍ଞାନ ତାର ଅଛି। ସେଥିପାଇଁ ଆନ୍ସର୍ ତୁମର ହେବ ଗାଣିତିକ ଉକ୍ତିକୁ ସେ ସଂକେତରେ ପ୍ରକାଶ କରିପାରୁଛି। ଗାଣିତିକ ଭାଷା କହିଲେ କ'ଣ ବୁଝ? ଏଇଟା ଆମେ ପୂର୍ବରୁ ବି ବହୁତ ଥର ଡିସ୍କସନ୍ କରିଛେ। ଗାଣିତିକ ଭାଷା କହିଲେ ଆମର କ'ଣ? ନିଜର ଭାବକୁ ସଂକ୍ଷିପ୍ତ ଆଉ ନିର୍ଭୁଲ ଭାବେ ପ୍ରକାଶ କରିବାକୁ ଗାଣିତିକ ଭାଷା କହିଥାଏ। ତୁମେ ଏଇଟା ମନେ ରଖିଦେବ, ତୁମକୁ ଏମିତି ବି ମଧ୍ୟ କୋଶ୍ଚିନ୍ ଆସିବ, ନିଜର ଭାବକୁ ସଂକ୍ଷିପ୍ତ ଆଉ ନିର୍ଭୁଲ ଭାବେ ପ୍ରକାଶ କରିବାକୁ କ'ଣ କହିଥାଉ ବା କ'ଣ କୁହାଯାଏ, ଯାହାକୁ କି ଆମେ ଗାଣିତିକ ଭାଷା ବୋଲି କହିଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ଏକ ପ୍ରକୃତି? ନିର୍ଦ୍ଦିଷ୍ଟତା, ସଂକ୍ଷିପ୍ତତା, ନିର୍ଦ୍ଦିଷ୍ଟ କ୍ରମ, ଏହି ସବୁ ହେଉଛି ଆମର ଗଣିତର ଏକ ଏକ ପ୍ରକୃତି। ସେଥିପାଇଁ ଆନ୍ସର ହେବ ଉପରୋକ୍ତ ସମସ୍ତ। ଆମେ ଗଣିତକୁ ନିର୍ଦ୍ଦିଷ୍ଟତା ଭାବରେ ପଢ଼ିଥାଉ, ସଂକ୍ଷିପ୍ତତା ଆମେ ଗଣିତକୁ ବ୍ୟାଖ୍ୟା କରିକି ନ ଲେଖିକି ସଂକ୍ଷିପ୍ତତା ଭାବରେ ଲେଖିଥାଉ, ଆଉ ନିର୍ଦ୍ଦିଷ୍ଟ କ୍ରମରେ ମଧ୍ୟ ଆମେ ଗଣିତ ପଢ଼ିଥାଉ। ଆର ଏକ୍ଜାମ୍ପଲ୍ ମଧ୍ୟ ମୁଁ ତୁମକୁ ଦେଇଛି, ତୁମେ ବୁଝିପାରୁଥିବ କାହିଁକି ଆମେ ଏସବୁ ହେଉଛି ଗଣିତର ଏକ ପ୍ରକୃତି। ସେଥିପାଇଁ ତୁମର ଆନ୍ସର ହେବ ଉପରୋକ୍ତ ସମସ୍ତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ଏକ ପ୍ରକୃତି ନୁହେଁ? ଆ ଭିତରୁ ସଂରଚନା, ବ୍ୟାଖ୍ୟାକରଣ, ସଂକ୍ଷିପ୍ତତା, ନିର୍ଦ୍ଦିଷ୍ଟ କ୍ରମ। ଆମର ସଂରଚନା, ସଂକ୍ଷିପ୍ତତା, ନିର୍ଦ୍ଦିଷ୍ଟ କ୍ରମ, ଏହି ସବୁ ହେଉଛି ଗଣିତର ପ୍ରକୃତି, କିନ୍ତୁ ବ୍ୟାଖ୍ୟାକରଣ ହେଉଛି ଗଣିତର ପ୍ରକୃତି ନୁହେଁ। କାହିଁକିନା ଗଣିତକୁ ଆମେ ସଂକ୍ଷିପ୍ତ ଭାବରେ ଲେଖିଥାଉ, ସଂକ୍ଷିପ୍ତତା ଗଣିତର ପ୍ରକୃତି, କିନ୍ତୁ ବ୍ୟାଖ୍ୟାକରଣ ଗଣିତର ପ୍ରକୃତି ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ବୃତ୍ତ ଲେଖରେ ପ୍ରତ୍ୟେକ ତଥ୍ୟ କେଉଁଥିରେ ସଜ୍ଜୀକରଣ କରାଯାଏ? ଏକ ଆମର ବୃତ୍ତ ଲେଖରେ ପ୍ରତ୍ୟେକ ତଥ୍ୟ, ତମର ପାଇଚାର୍ଟ ହଉ ତମେ ଦେଖିଥିବ, ଆଉ ଏମିତି ବୃତ୍ତ ଭିତରେ ଯଦି କୌଣସି ଆମକୁ ଏଇଟା ଏତିକି ଭାଗ, ଏଇଟା ଏତିକି ଭାଗ ଦର୍ଶାଇଥାଏ, ସେଇଟା ଆମର ବୃତ୍ତକଳା ଟାଇପ୍ର ହୋଇଥାଏ। ଯଦି ଗୋଟେ ବୃତ୍ତ ଲେଖ ଆମେ ନେବା, ସେଥିରେ ଆମର ଯେଉଁ ଏମିତି ଆମକୁ ଦର୍ଶାଇଥାଏ, ଏଇଟା ଏତିକି ଭାଗ, ଏଇଟା ଏତିକି ଭାଗ, ଏଇଟା ଏତିକି ଭାଗ, ତାହେଲେ ଏଗୁଡ଼ାକ ଆମକୁ କେଉଁଥିରେ ସଜ୍ଜୀକରଣ କରାଯାଏ? ଏଇଟା ହେଉଛି ଆମର, ଏଇଟାକୁ ଆମେ ବୃତ୍ତକଳା କହିଥାଉ। ଏମିତି ତ୍ରିଭୁଜ ଆକାରର ହୋଇକି ଏମିତି ଯଦି ରାଉଣ୍ଡ ସେପ୍ ହୋଇଥାଏ, ଆମେ ଏଇଟାକୁ ବୃତ୍ତକଳା କହିଥାଉ। ତାହେଲେ ବୃତ୍ତ ଲେଖରେ ଆମର ପ୍ରତ୍ୟେକ ତଥ୍ୟ ବୃତ୍ତକଳାରେ ହିଁ ସଜ୍ଜୀକରଣ କରାଯାଏ, କାହିଁକିନା ଏଇଟା ହେଉଛି ଆମର ଯେହେତୁ ବୃତ୍ତକଳା ଆମେ କହିଥାଉ, ଆମର ପ୍ରତ୍ୟେକ ଜିନିଷ ଆମେ ଯାହା ବି ବୃତ୍ତରେ ଦର୍ଶାଇଥାଉ, ଆମକୁ ଏକ ବୃତ୍ତ ବା ବୃତ୍ତ କଳାରେ ଆମକୁ ଦର୍ଶାଇବାକୁ ହୋଇଥାଏ। ସେଥିପାଇଁ ଆନ୍ସର୍ ହେଉଛି ବୃତ୍ତକଳା। ତାହେଲେ ବୁଝିପାରିଲ, ଏଇଟା ହେଉଛି ଆମର 1.1ର କୋଶ୍ଚିନ୍ ଆନ୍ସର୍ ଥିଲା। ଆମର 1.1 ସରିଗଲା। ତାପରେ ତୁମର 1.2 ଆଉ 1.3ର କୋଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, ଯେଉଁଥିରେ କି ତୁମର ଗଣିତ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଆଉ ଗଣିତ ଶିକ୍ଷାର କେତୋଟି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ଆମେ ସେଇ ବିଷୟରେ ଆମର ଯାହା ସବୁ କୋଶ୍ଚିନ୍ ଆନ୍ସର୍ ଅଛି ସେଗୁଡ଼ିକ ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ତାହେଲେ ଯଦି ଆଜି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକି ନା ନେକ୍ସଟ ଯେତେବେଳେ ତୁମର ମୁଁ କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମ ଭିଡ଼ିଓ ପହଞ୍ଚି ଯାଇପାରିବ।